ଏମ୍ଆଇଏଲ୍ ଓଡ଼ିଆରେ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ସେଟ୍ ଯେଉଁ ପ୍ରାକ୍ଟିସ୍ ସେଟ୍ 10 ବା ପ୍ରାକ୍ଟିସ୍ ସେଟ୍ 10 ନମ୍ବର ପ୍ରାକ୍ଟିସ୍ ସେଟ୍ରେ ଆମେ ପହଞ୍ଚିଗଲେଣି। ତେଣୁ 1ରୁ 9 ନମ୍ବର ପର୍ଯ୍ୟନ୍ତ ତୁମେ ମାଇ ସିଏଚ୍ଏସ୍ କ୍ଲାସ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ପିଲାମାନେ, ଦେଖିବା କ'ଣ କ'ଣ ଅଛି। ଓକେ, ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଗୁଣାତ୍ମକ ମାନ, ଭ୍ରମ, ସଠିକ୍ ମୂଲ୍ୟାୟନ, ପାସ୍ ହାର। ଉତ୍ତର କ'ଣ ହେବ? ଗୁଣାତ୍ମକ ମାନ ନିର୍ଣ୍ଣୟ କରିବା କଷ୍ଟକର ହୋଇପଡ଼ିଛି। ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶେଷ ସ୍ଥାନ, ଶୀର୍ଷ ସ୍ଥାନ, ମଧ୍ୟମ ସ୍ଥାନ, ଉପଯୁକ୍ତ ସ୍ଥାନ। ଉତ୍ତର ହେଉଛି ଶିକ୍ଷାକୁ ଯଦି ଶୀର୍ଷ ସ୍ଥାନ ଦିଆଯାଏ, ତାହେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ଉଚ୍ଚ, ନୀଚ, ଅଧୋଗତି, ଶୋଚନୀୟ। ଉଚ୍ଚ ଥିଲା। ପୂର୍ବରୁ ପାଠପଢ଼ାର ମାନଦଣ୍ଡ ଉଚ୍ଚ ଥିଲା। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଉତ୍ତୀର୍ଣ୍ଣ ହାର ନା ପରୀକ୍ଷା ପଦ୍ଧତି, ଭାରତୀୟ ଶିକ୍ଷା ପଦ୍ଧତି ନା ନୋଟ୍ ବହିର ପ୍ରଚଳନ? ଉତ୍ତର ହେଉଛି ଭାରତୀୟ ଶିକ୍ଷା ପରିସ୍ଥିତି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି, ନିରନ୍ନ ମୂର୍ଖ, ଏନ୍ସିସିରେ ଭର୍ତ୍ତି ଥିବା ଲୋକ। ଉତ୍ତର ହେଉଛି ନିରନ୍ନ ମୂର୍ଖ ଲୋକଙ୍କୁ। ଦେଖିବା ନେକ୍ସଟ ପ୍ରଶ୍ନ, କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। ଉତ୍ତର କ'ଣ ହେବ? ଲିଙ୍ଗରାଜ ମନ୍ଦିର। ନାଇଁ, ଉତ୍କଳର ମହି କହିଲେ ଲିଙ୍ଗରାଜ ମନ୍ଦିର ମାନଦଣ୍ଡ। କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, କୌଣସିଟି ନୁହେଁ। ଆରେ, ଭୁବନ ମୋହନ କ'ଣ? ଭୁବନ ମୋହନ ହେଉଛି କୋଣାର୍କ ମନ୍ଦିର। ମନେ ରଖିବ, ଏଗୁଡ଼ିକ ସବୁ ମନେ ରଖିବ। ନେକ୍ସଟ ପ୍ରଶ୍ନ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ସୁଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମନୁଷ୍ୟଟି କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। କ'ଣ ହେବ ନା ଗୋପବନ୍ଧୁ ଦାସ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ଉତ୍ତର ହେବ ଗୋପବନ୍ଧୁ ଦାସ ଦଧିଚି ବୋଲି କୁହାଯାଏ। କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? କାହାକୁ କେନ୍ଦ୍ର କରି? ଗଜପତି, ଶ୍ରୀ ଜଗନ୍ନାଥ, ମହୋଦଧି, ସବୁଗୁଡ଼ିକ। କ'ଣ ହେବ? ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି। ବ୍ରାହ୍ମଣ ଛେଳିଟିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁକି ଯାଉଥିଲା? ଜଙ୍ଗଲ ବାଟ ଦେଇ କେହି ନ ଦେଖିବେ ବୋଲି, ଚୋରି କରି ଆଣିଥିବାରୁ, ଛେଳିର ବୋଝ ହେତୁ, ଲୋକଙ୍କ ପ୍ରଶ୍ନର ସମ୍ମୁଖୀନ ହେବା। କ'ଣ ନା କେହି ନ ଦେଖିବେ ବୋଲି। ଦେଖିବା ନେକ୍ସଟ ପ୍ରଶ୍ନ, ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେଲେ? କାହାକୁ ନିନ୍ଦି? ଧର୍ମ, କର୍ମ, ଯଜମାନ, ଦୃଷ୍ଟିଶକ୍ତି। କ'ଣ? ନିଜ କର୍ମକୁ ନିନ୍ଦିକି। କାହାକୁ? କର୍ମକୁ ନିନ୍ଦି। ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନିଅନ୍ତି? ଶୋଭାଯାତ୍ରା, ରେଡ଼ିଓ, ଟେଲିଭିଜନ, ସବୁଗୁଡ଼ିକ। ମାନେ ସବୁଗୁଡ଼ିକ। ପ୍ରୋପାଗଣ୍ଡାର ଆଶ୍ରୟ ନିଅନ୍ତି। ପ୍ରୋପାଗଣ୍ଡା ମାନେ କ'ଣ? ଶୋଭାଯାତ୍ରା ବି, ରେଡ଼ିଓ ବି, ଟେଲିଭିଜନ ବି। ଓକେ, ପ୍ରଚାର କରିବା। କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ, ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଯାଆନ୍ତି? କେଉଁ ଶକ୍ତି ବଳରେ? ସାଧୁତା, ଲୋକହିତକର କାର୍ଯ୍ୟ, ପ୍ରଚାର, ଅର୍ଥ। କ'ଣ ହେବ? ପ୍ରଚାର। ପ୍ରଚାର ବଳରେ। ଓକେ, ନେକ୍ସଟ ପ୍ରଶ୍ନ, ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କ'ଣ ଆଖ୍ୟା ଦେଇଛନ୍ତି? ମାଙ୍କଡ଼ର ପାଠଖିଆ, ପିଠାଖିଆ ନା ବାଘ ଛେଳି ଖେଳ, ବାଉଁଶରାଣୀ ଖେଳ ନା ମାଙ୍କଡ଼ କୁମ୍ଭୀର ଖେଳ? ଉତ୍ତର ହେଉଛି ବାଉଁଶରାଣୀ ଖେଳ କରନ୍ତି, ମାନେ ପଟ୍ଟ ପରିବର୍ତ୍ତନ କରନ୍ତି ରାଜନୀତିର। ନେକ୍ସଟ ପ୍ରଶ୍ନ, ଜ୍ୟୋତିର୍ବିଦ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କେଉଁଠାରେ ଦରବାର ବସିଥିଲା? ରେଭେନ୍ସା ମହାବିଦ୍ୟାଳୟ ପ୍ରାଙ୍ଗଣ, ଗଜପତିଙ୍କର ରାଜସଭା, ବାରବାଟୀ ଦୁର୍ଗ, ବାମଣ୍ଡା ରାଜସଭା। କ'ଣ ହେବ? ବାରବାଟୀ ଦୁର୍ଗ ବୋଲି କୁହାଯାଏ। ବାରବାଟୀ ଦୁର୍ଗରେ ସଭା ବସିଥିଲା। ଦରବାର ଏକ କେଉଁ ପ୍ରକାର କାବ୍ୟ? ଗାଥା କବିତା, ବ୍ୟଙ୍ଗ କବିତା, ପ୍ରକୃତି କବିତା, ବିୟୋଗାତ୍ମକ କବିତା। କ'ଣ ହେବ ଉତ୍ତର? ବ୍ୟଙ୍ଗ କାବ୍ୟ। ଓକେ, ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? କ'ଣ ହେବ ଆନ୍ସର? ଉତ୍ତର ହେଉଛି କ'ଣ ନା ଦି ଲୋକ ସାଧିନୀ। ଉତ୍ତର କ'ଣ ହେବ? ଦି ଲୋକ ସାଧିନୀ। ପ୍ରକୃତ ବଡ଼ପଣକୁ କବି ଦି ଲୋକ ସାଧିନୀ ବୋଲି କହିଛନ୍ତି। ଦେଖ ନେକ୍ସଟ ପ୍ରଶ୍ନ, ସଂସାରର ତୋକ୍ସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ଓକେ, ତୋକ୍ସାର ମାନେ କ'ଣ? ଅହଙ୍କାର, ପ୍ରତିଭା, ମୂଲ୍ୟହୀନ, ଧାର୍ମିକ ଭାବନା। କ'ଣ ହେବ? ଉତ୍ତର ହେଉଛି ଅହଙ୍କାର। ସଂସାରର ଅହଙ୍କାର ହେଉଛି ବଡ଼ପଣର ଲାଳସା। ନେକ୍ସଟ ପ୍ରଶ୍ନ, ଅନ୍ତକର ବଜ୍ରଦାନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କେଉଁଟି? ନା ପ୍ରଜାନୁରଞ୍ଜନ ଆଦର୍ଶ ରାଜଧର୍ମ, ସତ୍କୀର୍ତ୍ତିରେ ଚିର ଅମର, ନା ମାୟାଗ୍ରସ୍ତ ପାଇଁ ମୃତ୍ୟୁ ଭୟଙ୍କର, ନା ଅହମିକାର ଅସାରତା? କ'ଣ ହେବ? ଉତ୍ତର ହେଉଛି ଅହମିକାର ଅସାରତା। ଦେଖିବା ନେକ୍ସଟ ପ୍ରଶ୍ନ। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା। କ'ଣ ହେବ? ଉତ୍ତର ହେଉଛି ନବବାମା। ଦେଖିବା ନେକ୍ସଟ ପ୍ରଶ୍ନ। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କହିଛନ୍ତି? ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। କ'ଣ ହେବ? ଶିଶୁଦ୍ୱୟ ଶୁଣାଇବେ। ନେକ୍ସଟ ପ୍ରଶ୍ନ। ଦୁଃଖିନୀର ପତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ପୁତ୍ରଦ୍ୱୟ, ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ମାନେ ପିତୃସ୍ନେହ ବା ପିତୃ ଅନୁରାଗ ଜାଣନ୍ତି ନାହିଁ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସପନ, କୁହେଳି, ମରିଚିକା, ସ୍ମୃତି। କ'ଣ ନା ସପନ ମନେ କରିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ। ନୟନର ଜଳେ କ'ଣ ଧୌତ ହୋଇଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। କ'ଣ? ପତ୍ର ଧୌତ ହୋଇଥାଏ। କେଉଁଠାରୁ ଦୂତ ଆସିଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଏ? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାର। ମାନେ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଷର। ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଉତ୍ତର ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତାରେ ଠିକ୍ ହେଇଥିଲା। ନେକ୍ସଟ ପ୍ରଶ୍ନ। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଫକୀରମୋହନ, ସବୁଗୁଡ଼ିକ। ପିଲାମାନେ, ସେ କବି ସମ୍ରାଟ ମଧ୍ୟ, ବ୍ୟାସକବି ମଧ୍ୟ, ସରସ୍ୱତୀ ଫକୀରମୋହନ ମଧ୍ୟ, ସବୁଗୁଡ଼ିକ ହେବ। ଏଠି ସବୁଗୁଡ଼ିକ ଆନ୍ସର୍ ହେବ। ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ଲଛମା, ସ୍ମୃତି ଓ ଅନୁଭୂତି, ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠ। ଉତ୍ତର ହେଉଛି ସ୍ମୃତି ଓ ଅନୁଭୂତି। କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷଣ କରିଥିଲେ, ଭୂଷିତ କରିଥିଲେ? ଖୋର୍ଦ୍ଧାର ଗଜପତି, ବାମଣ୍ଡା ରାଜସଭା, ଇଂରେଜ ସରକାର, ମୟୂରଭଞ୍ଜ ରାଜା। କ'ଣ ହେବ? ବାମଣ୍ଡାର ରାଜସଭା। ନେକ୍ସଟ ପ୍ରଶ୍ନ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଇଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହୋ ହଲ୍ଲା? ଉତ୍ତର ହେଉଛି କୋଳାହଳ, ବାହାରର କୋଳାହଳ। ନେକ୍ସଟ ପ୍ରଶ୍ନ। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ ମାନେ ନେତା କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। କ'ଣ ହେବ? ବିଜୁ ବା ବିଜୟ ଅଗ୍ରଣୀ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। ଉତ୍ତର ହେଉଛି ମଧୁସୂଦନ ଦାସ। କୁଳବୃଦ୍ଧ କିଏ? ମଧୁସୂଦନ ଦାସ। କାହାକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି? ଘରଚଟିଆ, ପାରା, ଚିଲ, ବକ। ଉତ୍ତର ହେଉଛି ଘରଚଟିଆ ହେଉଛି ସାଧାରଣ ପକ୍ଷୀ ବୋଲି କୁହାଯାଇଛି। ନଦୀରେ ନୌକା ଯୋଗେ ବୃଦ୍ଧ ସହିତ କିଏ ଫେରୁଥିଲା? ଜ୍ୟୋତିଷ, ତରୁଣୀ ଭାର୍ଯ୍ୟା, ରାଜଦୂତ, ଗାଇଆଳ ଟୋକା। କ'ଣ ହେବ ନା ତରୁଣୀ ଭାର୍ଯ୍ୟା ସେ ଫେରୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। କ'ଣ ବଡ଼ ପାଟିରେ କହିବାକୁ ଯାଇ କଚ୍ଛପ କୌଣସି ପ୍ରକାର ସମ୍ଭାଳିଗଲା? ବୁଦ୍ଧୁ, ମୁଁ ଉଡ଼ିୟମାନ, ବିଚିତ୍ର, କୌଣସିଟି ନୁହେଁ। ଉତ୍ତର ହେଉଛି ମୁଁ ଉଡ଼ୀୟମାନ। ଏହା କହୁ କହୁ ସମ୍ଭାଳିଗଲା। ବିଧର୍ମୀ ଲୋକଙ୍କୁ ଧର୍ମ ଉପଦେଶ ଶୁଣେଇବା ଅର୍ଥ କ'ଣ? ଚାଲିଲା ଶଗଡ଼ରେ ହାତ ଦେବା, ହରଡ଼ ଘଣାରେ ପଡ଼ିଯିବା, ଷଣ୍ଢକୁ ଭାଗବତ ପଢ଼ାଇବା, ହାତରୁ ଖାଇ ଘୋଡ଼ା ଆଗେଇ ଡାଇଁବା। କ'ଣ ହେବ ଉତ୍ତର? ଷଣ୍ଢକୁ ଭାଗବତ ପଢ଼ାଇବା, ମାନେ ବିଧର୍ମୀ ଲୋକକୁ ଧର୍ମ ଉପଦେଶ ଶୁଣାଇବା। ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି। ଉପରି ମାଲ, ଆକାଶ କୁସୁମ, ପୋଥି ବାଇଗଣ, ବାଟ ମାରଣା। କ'ଣ ଆଶା କରନ୍ତି? ଉପରି ମାଲ ଆଶା କରନ୍ତି। ମନୁଷ୍ୟ ଜୀବନ ଡ୍ୟାସ୍ ପରି। ମଣିଷ ଜୀବନ ସୁଅ ମୁହଁରେ ପତର, ଶୁଣ୍ଢି ସାକି ମାତାଲ, ଫଟା କପାଳ, ମାଙ୍କଡ଼ ହାତରେ ଶାଳଗ୍ରାମ। କ'ଣ ହେବ? ଫଟା କପାଳ ପରି। ନେକ୍ସଟ ପ୍ରଶ୍ନ। ନେତାଙ୍କ ଡ୍ୟାସ୍କୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। କୁଆମିଣ୍ଡା କପାଳା, କୁମ୍ଭୀର କାନ୍ଦଣା, ଗୋବର ଗଣେଶ, ଘର ବୁଢ଼ୀ ନେତା। କ'ଣ ହେବ ନା ଏଇଟା ହେବ କ'ଣ ନା କୁମ୍ଭୀର କାନ୍ଦଣା। ୟେସ୍, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଶୁଣି। ନେକ୍ସଟ ପ୍ରଶ୍ନ। ବାପା ଚାଲିଯିବା ପରେ ପିଲାମାନଙ୍କର ଡ୍ୟାସ୍ ଚାଲିଛି। ବାପରଣା ଢେଙ୍କି ଗିଳ, ବାଘ ଘରେ ମିରିଟ ନାଟ, ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ, କୁମ୍ଭୀର କାନ୍ଦଣା। କ'ଣ ହେବ? ବାଘ ଘରେ ମିରିଟ ନାଟ, ମାନେ ବାଘ ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ସେଇଥିପାଇଁ ଚାଲିଛି ନାଟ ତାମସା। ଧୁଆମୂଳା ଅଧୁଆମୂଳା ସବୁ ସମାନ ଅର୍ଥର ଅର୍ଥ କ'ଣ ନା ଭଲ କରିବାକୁ ଯାଇ ମନ୍ଦ କରିବା, ନୀତି ନିୟମ ନ ମାନିବା, ମୁରବୀ ଶୂନ୍ୟତା, ଭଲ ମନ୍ଦର ବିଚାର ନାହିଁ। କ'ଣ ହେବ ନା ଭଲ ମନ୍ଦର ବିଚାର ନାହିଁ। ଏଠି ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। ଦେଖିବା ନେକ୍ସଟ ପ୍ରଶ୍ନ। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହୋଇଗଲା, ମାନେ ସମୟ ଅଭାବ ହେଇଗଲା। ଶେଷ ମୁହୂର୍ତ୍ତରେ ତତ୍ପର, ବିପଦ ଆଶଙ୍କାରେ ଛାନିଆ, ବହୁ ବିଳମ୍ବ କରିବା, ଦାୟିତ୍ୱ ଉପରେ ଅଧିକ ଦାୟିତ୍ୱ। କ'ଣ ହେବ? ବହୁ ବିଳମ୍ବ କରିବା, ଯାହାଫଳରେ କି ବରଖାସ୍ତ ହେଇଗଲା। ଓକେ, ନେକ୍ସଟ ପ୍ରଶ୍ନ। ନେହୁରା ହେବା ଅର୍ଥ କ'ଣ?
ନେହୁରା ହେବା ଅର୍ଥ ମାନେ କ'ଣ? ଅନୁରୋଧ କରିବା, ଚିନ୍ତାଶୂନ୍ୟ ହେବା, କର୍ତ୍ତବ୍ୟ ସ୍ଥିର କରିନପାରିବା, ଅସ୍ତବ୍ୟସ୍ତ କରିବା। ନେହୁରା ହେବା ମାନେ ଅନୁରୋଧ କରିବା। ଓକେ, ନେକ୍ସଟ ପ୍ରଶ୍ନ। ଚିନ୍ତାଶୂନ୍ୟ ହେବା ଏ ଅର୍ଥରେ ବ୍ୟବହୃତ ହୋଇଥିବା ରୂଢ଼ିଟି କ'ଣ? ନେଇ ଆଣି ଥୋଇବା, ଗୁଜୁରାଣ ମେଣ୍ଟାଇବା, କପାଳ ଫିଟିବା, ନାହିରେ ତେଲ ପକାଇ ଶୋଇବା। କ'ଣ ହେବ? ନାହିରେ ତେଲ ପକାଇ ଶୋଇବା। ଲାଷ୍ଟ ପ୍ରଶ୍ନ ଦେଖିବା। କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ ହୁଏ? କଙ୍କଡ଼ାକୁ ଗୋଳି ପାଣି ଶୁଆଇବା, ଖାଇବା ପତ୍ରରେ ଧୂଳି ଦେବା, ଖାଲ ଖୋଳିବା, କଟା ଘାରେ ଚୂନ ଦେବା। କ'ଣ ହେବ ନା ମନ୍ଦ ପରିବେଶକୁ ଫାଇଦା ଉଠାଇବା ମାନେ କଙ୍କଡ଼ାକୁ ଗୋଳି ପାଣି ଶୋଇବା। ପିଲାମାନେ, ଏଇଠି ମୁଁ ପୁଣି ପ୍ରାକ୍ଟିସ୍ ସେଟ୍ 10 ଆଲୋଚନା କଲି। ତେଣୁ 10ଟି ପ୍ରାକ୍ଟିସ୍ ସେଟ୍ ତୁମେ ବାରମ୍ବାର ବାରମ୍ବାର ଦେଖିବ। ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିଲେ ତୁମର ଅଭ୍ୟାସ ହେଇଯିବ। କୌଣସି ବି କାମ ବାରମ୍ବାର କର, ଅଭ୍ୟାସ ହେଇଯିବ। Practice makes man perfect. ଏଇଭଳି ଭାବରେ ତୁମେ ପରଫେକ୍ଟ। ଏଇଭଳି ଭାବରେ ତୁମେ 95 ଉପରେ 100 ଟାର୍ଗେଟ୍ ରଖିକି ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.